ଗଳିକି ଚୋଟ ମାଇଲା। ନାହିଁ ତାର ଯେ ସୌନ୍ଦର୍ଯ୍ୟ ଭଗନ ହେ। ଛୁଛି।
ମୁଖ ରୋହର ପାଥରେ ଦେଖ ଦିଶୁଛି କଳାସି ମୁଖ। ରୋହର ପାଥରେ ଦେଖ ଦିଶୁଛି କଳାସି ମୁଖ। କହଇ ଭିତ କହଇ ଭିତ ବଳହରାମକୁ ଫେରିବା ମନ ଲାଗିବା।
ଲିଆ କୋଠା ଦେଖେଇବି। କିନ୍ତୁ ପୁରାଣରେ କେତେଟା ଝିଅ କଥା କହୁଛି।
ଆଜ୍ଞା, କୁହନ୍ତୁ।
ଏ ମା,
ମାଲୁ।
ଚିଠି ମାଧ୍ୟମରେ ନିଜେ ନିଜକୁ କୁଳଙ୍ଗାର କରିଦେଲି। ଗୋଟିଏ ଝିଅ ପିଲା ଥିଲା। ଅଷ୍ଟାଦଶ ପୁରାଣ ଭିତରେ ଜନକ ରାଜା ଝିଅ ସୀତା। ଏ ମା, ଯେତିକି ପାଲା ଶୁଣିବାକୁ ଆଇଛ, ଝିଅ ମନେ ରଖ। ଯଦି ତମ ଝିଅ ବାହାଘର ପୂର୍ବରୁ ତମ ଝିଅକୁ ଟିକେ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ପଢେଇଦବ, ତାହେଲେ ତମ ଝିଅ ଆଉ ଜୁଆଇଁ ଭିତରେ କେବେ ଝଗଡା ହବନି।
ନା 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 ନା।
ଆଉ ଟିକେ ତୁ ହବୁନି।
ଏବେ ଅଣ୍ଟାଳିବାକୁ ପଡିବ। ମୁଁ ପଢେଇଛି, ପଢେଇଛି।
ତୁ ଆଉ ଅଳ୍ପ ଦିନ।
ତମ ଓଡିଆ ବହିରେ।
ତୋର ତ ବେଶୀ ଜାଳ ହଉଛି, ତୁ ପାଲା ଛାଡ଼ିଦେ, ତୋ ଦ୍ୱାରା ଆଉ ହବନି। ରମ।
ଆରେ ଏମିତି।
ଚିଠି ଲେଖିଲା ରାମଙ୍କ ପାଖକୁ।
ଆଚ୍ଛା ଆଚ୍ଛା।
ସୀତା କହିଲା, ଲୋ ସଖୀ,
ଓ, କଣ କହିବ?
ଯଦି ମୋ ସ୍ୱାମୀ ମତେ ଛାଡି ଦେଇଛନ୍ତି, ସେଥିପାଇଁ ଦାୟୀ କିଏ?
କିଏ କିଏ ସେଥିପାଇଁ ଦାୟୀ କିଏ?
ବାପା,
ଓ।
ଆମ ସମାଜରେ, ଆମ ଗାଁରେ ସ୍ୱାମୀ ସ୍ତ୍ରୀ ଟିକେ ଝଗଡା ହେବ, ସେ ଝିଅ ସ୍ୱାମୀର ନିନ୍ଦା କରିବ।
ନିଶ୍ଚିତ।
ରାମାୟଣରେ ଗୋଟାଏ ଝିଅ ଥିଲା ସୀତା।
ମା ସୀତା।
ଗର୍ଭବତୀ ଥିଲା, ଗର୍ଭରେ ଦିଟା ଛୁଆ ଥିଲେ।
ଆଉ
ଭଗବାନ ରାମ ପ୍ରତ୍ୟାଖ୍ୟାନ କରି ମା ଜାନକୀ କି ତଡ଼ିଦେଲେ ଲକ୍ଷ୍ମଣ ହାତରେ।
ବାସ୍।
ବାଲ୍ମୀକି ବନରେ ମା ସୀତା କାନ୍ଦିଲା, କହିଲା, ମୁଁ ସ୍ତ୍ରୀ ହେଲେ ବି, ମୁଁ ଗର୍ଭବତୀ ହେଲେ ବି, ମୋ ସ୍ୱାମୀ ମତେ ଛାଡି ଠିକ କରିଛନ୍ତି ଲୋ ସହି।
କଣ କହିଲେ ଆପଣ? ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡି ଠିକ କରିଛନ୍ତି, ଆପଣ କେମିତି କହିପାରୁଛନ୍ତି ମା?
ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ପଦକ କଥାରେ ଉଠେ ବାଡି ପାରୁନି।
ଆଜ୍ଞା।
କଲା, ଧିକ ମୋ ଜୀବନ ନାଥ ଏକା ମୋହ ଲାଗି। କଲା, ପ୍ରଜାନୁରଞ୍ଜନେ ସିନା କଲ ମୋତେ।